ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1075, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛୁ। ତ ପ୍ରଥମତଃ କହି ରଖିବାକୁ ଚାହିଁବି, ଆପଣ ଯେକୌଣସି ଗାଇଡ଼ ଆପଣ କିଣିବାକୁ ଚାହୁଁଛନ୍ତି, ଆପଣ OSS କୁହନ୍ତୁ, OTET କୁହନ୍ତୁ, ହାଇସ୍କୁଲ ଟିଚର କୁହନ୍ତୁ, ଆପଣଙ୍କର OAVS guide କୁହନ୍ତୁ, ପୋଲିସ କନେଷ୍ଟବଳ କୁହନ୍ତୁ, ASO କୁହନ୍ତୁ, ଆପଣ CGL କୁହନ୍ତୁ, ଏନି ଗାଇଡ଼, ଓକେ। ଆଣ୍ଡ ଆପଣଙ୍କ ପିଲାମାନଙ୍କ ପାଇଁ ମଧ୍ୟ JNVର ହେଉ, ଆପଣଙ୍କର OAVS ବି ଏଣ୍ଟ୍ରାନ୍ସ ଟେଷ୍ଟର ଗାଇଡ଼ ହେଉ, 30% ଡିସକାଉଣ୍ଟରେ ଆପଣ ପାଇପାରୁଛନ୍ତି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ଆପଣ ପରଚେଜ୍ କରିବେ। 30% ଡିସକାଉଣ୍ଟରେ ଆପଣ ପାଇପାରୁଛନ୍ତି। ଦେନ୍ ନିଶ୍ଚିତ ଭାବରେ ଏଥର ଭିଜିଟ୍ କରନ୍ତୁ ଆଇକେୟାର ପବ୍ଲିକେସନ୍। ଆଣ୍ଡ ଆପଣ ଦେଖନ୍ତୁ, Board of Secondary Education Odisha Teacher Eligible Test, Secondary Teacher Eligible Test ଯେଉଁ ବାହାରିଥିଲା, ଆପଣ ଘୁଞ୍ଚିଛି ବୋଲି ଗତକାଲି ଆମେ କହିଥିଲୁ। ଆଜି ଖବରକାଗଜ ବାହାରି ଯାଇଛି, ସେଟା ବଡ଼ କଥା ନୁହେଁ। ବଟ୍ ବିଏସ୍ସିର ଯେଉଁ ପାଗଳାପଣ, ଆକୁ ଦେଖିକି ହିଁ ପିଲା କାଲି କନଫ୍ୟୁଜ୍ ହେଇଥିଲେ ଯେ କହୁଥିଲେ ଏଇଟା ଫେକ୍ ବୋଲି। ତ ଏଇଠି ଆପଣ ଡେଟ୍ଟା ଦେଖି ନିଅନ୍ତୁ। ଏ ଡେଟ୍ ଆପଣଙ୍କର ପଡ଼ିଛି 12/1/2022। ହେ ଭାଇ, 12/1 ଏଇଠି ନେଇକି ପିଲା କାଲି କନଫ୍ୟୁଜ୍ ହେଉଥିଲେ ଯେ ଏ ଜିନିଷଟା ଫେକ୍ ବୋଲି ଆଣ୍ଡ ଏଡ଼ିଟେଡ୍ ବୋଲି। ବଟ୍ ଏଇଟା ନୁହେଁ, ଏଇଟା ବିଏସ୍ସି ଏମିତି ସବୁବେଳେ କରେ। ଓକେ, ବିଏସ୍ସିର ମୁଣ୍ଡ କାମ କରେନି, ସବୁବେଳେ ଏମିତି କରେ। ଏଇଟା ନର୍ମାଲ୍, ତାଙ୍କ ପାଖେ ନର୍ମାଲ୍, ଠିକ୍ ଅଛି। ଆପଣଙ୍କ ପାଇଁ ଆବନର୍ମାଲ୍ ହେଇଥାଇପାରେ। ବଟ୍ OSS date ଘୁଞ୍ଚି ଯାଇ 16 ତାରିଖ ଏକ୍ଜାମ୍ ହେବ। ଆଣ୍ଡ 215 ସେଣ୍ଟରରେ ପରୀକ୍ଷା ଦେବେ ପାଖାପାଖି 54,400 ଛାତ୍ରଛାତ୍ରୀ। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି, ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ପ୍ରାଥମିକ ଶିକ୍ଷକଙ୍କୁ ଛାଟ, ମାସକରେ ବିଦା ହେଲେଣି ଆପଣଙ୍କର 106 ଶିକ୍ଷକ। ସେଥିରେ ବହୁ ଜଣଙ୍କୁ କାରଣ ନୋଟିସ୍ ହେଇଥିଲା। ସୋମବାର ମାଲକାନଗିରି 10 ଜଣ ବହିଷ୍କୃତ ହେଇଛନ୍ତି କନିଷ୍ଠ ଶିକ୍ଷକ। ଆମେ ଦେଖିବା ସେ ବିଷୟରେ। ଆଣ୍ଡ ଆପଣଙ୍କର ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ପକ୍ଷରୁ ବିଏଡ଼୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆସିସାରିଛି ଆଡ଼ମିଟ୍ କାର୍ଡ଼। 8 ତାରିଖ ଏକ୍ଜାମ୍ ଅଛି, ଏଇ ସଣ୍ଡେ ଏକ୍ଜାମ୍ ଅଛି। ସମସ୍ତେ ଚେଷ୍ଟା କରନ୍ତୁ 70+। ଜେନେରାଲ ପିଲାମାନେ 70 ତଳକୁ ଆଣିଲେ ତ କୌଣସି ସିଲେକ୍ସନ୍ ହିଁ ହେବନି ଆପଣଙ୍କର। ତେଣୁ 75 ଆପଣ ସ୍କୋର କରିବାକୁ ଚେଷ୍ଟା ନୁହେଁ, ଏନି ହାଉ 75 ସ୍କୋର କରିବାକୁ ପଡ଼ିବ, ଠିକ୍ ଅଛି। ଆଣ୍ଡ ବିଏଡ଼୍ ପାଇଁ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏକ୍ଜାମ୍ ରହୁଛି। ଆଣ୍ଡ ନେକ୍ସଟ ଦେଖିବି, ଜାନୁଆରୀ 27 ତାରିଖରେ ପ୍ରଧାନମନ୍ତ୍ରୀ କରିବେ ପରୀକ୍ଷା ପେ ଚର୍ଚ୍ଚା। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କୁ ସମ୍ବର୍ଦ୍ଧିତ କରିବେ। ଏନେଇ ଆପଣ ଦେଖିପାରୁଛନ୍ତି, 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଏବଂ ଏନେଇ ଆପଣ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ନେକ୍ସଟ ଦେଖିବା, କାର୍ଯ୍ୟରେ ଅବହେଳା ଅଭିଯୋଗ, ମାଲକାନଗିରି 10 ଜଣ ଶିକ୍ଷକ ବହିଷ୍କୃତ। ବହୁତ ଦିନ ଧରି ସେମାନେ ଆବସେଣ୍ଟ ଥିଲେ ଏବଂ ବନ୍ଦ ପଡ଼ିଛି ବ୍ଲକର 260 ଅଙ୍ଗନବାଡ଼ି କେନ୍ଦ୍ର। ଆନ୍ଦୋଳନ ହଟିବା ପରେ ତାଲା ଖୋଲିଲା। ହଟିନି ଆଜ୍ଞା, ମାନେ ଆପଣଙ୍କର ଅଙ୍ଗନବାଡ଼ି ମାନଙ୍କର ନା ସମସ୍ୟା ସମାଧାନ ହେଇଛି ନା କିଛି ହେଇଛି। ସେମାନେ ବର୍ତ୍ତମାନ ବି ଆନ୍ଦୋଳନରତ, ବର୍ତ୍ତମାନ ବି ତାଙ୍କ ଆନ୍ଦୋଳନ ମାନେ ପ୍ରତ୍ୟାହୃତ ହେଇନି, ଏଇଟା ଧାରା ଚାଲୁ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣଙ୍କର ଏଭଳି ଖବର ଛାପନ୍ତୁନି, କାହିଁକିନା ହାରାସ କରିବା, ଜଣଙ୍କୁ ବାଧ୍ୟବାଧକତାରେ ଉଠେଇଦେବା, ଏଇଟା ଠିକ୍ ନୁହେଁ। ତା ନ୍ୟାଯ୍ୟ ଦାବି ତାକୁ ମିଳିବା ଦରକାର। ଏବଂ ଶିକ୍ଷକ ପଦ ପୂରଣ ଦାବି, ସ୍କୁଲରେ ତାଲା ପକାଇ ଧାରଣା ଆପଣଙ୍କର ଦିଆଯାଉଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଗୋଟିଏ ଲେଖାଏଁ ଶ୍ରେଣୀ ଗୃହରେ 165ଟି ସ୍କୁଲ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଯାଇଛି। ତ ଏଭଳି ସ୍ଥିତିରେ ଦୋଷ କାହାକୁ ଦିଆଯିବ? ଯେତେବେଳେ ଶିକ୍ଷକମାନେ ନିଜ ହକ୍ ମାଗୁଛନ୍ତି, ତାଙ୍କୁ ଦିଆଯାଉନି, ନାଲି ଆଖି ଦେଖିବା ପାଇଁ ବିଓ ଡିଓଙ୍କୁ ଲଗେଇ ଦିଆଯାଉଛି, ସ୍କୁଲ ମନିଟରିଂ କରାଯାଉ, ଆକ୍ସନ୍ ନିଆଯାଉ। ଏଇ ପରିସ୍ଥିତିରେ ଏଇ ଯେଉଁ ସ୍କୁଲର ସିଙ୍ଗିଲ୍ ଟିଚର କଥା କହିବା ବା ଆପଣଙ୍କର ସିଙ୍ଗିଲ୍ ରୁମ୍ ସ୍କୁଲ କଥା କହିବା, ସେଠି କିଏ ରେସ୍ପନ୍ସିବୁଲ୍? ଓକେ, ଆଣ୍ଡ ବିଦ୍ୟାଳୟ ତାଲା ପକାଇଲେ ଅଭିଭାବକ। 74 ପିଲାଙ୍କ ପାଇଁ ଜଣେ ଶିକ୍ଷକ ରହିଛନ୍ତି ଏବଂ ସମାନ ପରିସ୍ଥିତି ଆପଣ ବିଭିନ୍ନ ଜାଗାରେ ଦେଖିବାକୁ ପାଇବେ। ତ ଏଇ ପରିସ୍ଥିତି ପାଇଁ ବି ଉତ୍ତରଦାୟୀ କିଏ ରହିବ? ପେନ୍ସନ୍ ନିୟମ ନ ମାନିଲେ ବିଭାଗକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏଣିକି ଆଉ କିଛି ଅସୁବିଧା ହେବନି ପେନ୍ସନ୍ ନେବାରେ। ଏବଂ ଏ ନେଇ ସୁରେଶ ଚନ୍ଦ୍ର ମହାପାତ୍ର, ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା, ଚିଠି କରିଛନ୍ତି, ଯେଉଁଟା 2 ଜାନୁଆରୀ ଚିଠି ଆପଣ ଦେଖିପାରିବେ। ସବୁ ଡିପାର୍ଟମେଣ୍ଟ ଚିଠି ହେଇଛି, timely sanction of pension and issue of NDC regarding ଚିଠି କରିଛନ୍ତି। ଆଣ୍ଡ ଆପଣ ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ ରେଭେନ୍ସା ଅଧ୍ୟାପକ ଅଧ୍ୟାପିକା, ଅଧ୍ୟାପକ ଅଧ୍ୟାପିକା ତ ଦିନେ ଅଧେ ଅଣଶିକ୍ଷକ କାର୍ଯ୍ୟରେ ନିୟୋଜିତ। ଶିକ୍ଷକମାନେ 365 ଦିନ ଅଣ ଶିକ୍ଷକ କାର୍ଯ୍ୟରେ ନିୟୋଜିତ। ତାପରେ ବି ନିଜ କୋର୍ସ ସାରିବାକୁ ପଡ଼ିବ, ତା ଭିତରେ ବି ଟ୍ରେନିଂ କରିବାକୁ ପଡ଼ିବ, ତା ଭିତରେ LRP, ତା ଭିତରେ ଆପଣଙ୍କର FLN ଚାଲିବ, ଉଜ୍ଜଳ ଉତ୍ଥାନ, ସବୁ ଜିନିଷ ମ୍ୟାନେଜ୍ କରିକି ତାଙ୍କୁ ଚାଲିବାକୁ ପଡ଼ୁଛି। ଏ କଥା ବୁଝିବ କିଏ? ଏବଂ ଶୀଘ୍ର ମିଳିବ ପେନ୍ସନ୍, ତାଗିଦ କଲେ ମୁଖ୍ୟ ଶାସନ ସଚିବ, ଯାହା ଆମେ ଦେଖୁଥିଲେ। ଏବଂ ଆପଣଙ୍କର OCS ଆଶାୟୀଙ୍କୁ ପୁଣି ସୁଯୋଗ, ଗତକାଲି ଆମେ ଦେଖିଥିଲେ ଅପଡ଼େଟ୍ ଚିଠି ବି ମୁଁ ଆପଣଙ୍କୁ ଦେଖେଇଥିଲି।
ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝର ପକ୍ଷରୁ ଚିଠି ଇସ୍ୟୁ ହେଇଛି, ଯେଉଁଟାକି ପ୍ରାଇମେରୀ ଟିଚରମାନଙ୍କ ପ୍ରମୋସନ୍ ରିଗାର୍ଡ଼ିଂ। ପ୍ରାଇମେରୀ ଟିଚରମାନଙ୍କ ପ୍ରମୋସନ୍ ବର୍ତ୍ତମାନ କିଛି ଜିଲ୍ଲାରେ ହେଇସାରିଲାଣି, କିଛି ଜିଲ୍ଲାରେ ହେବ। ଯେଉଁଟାକି ହେଇସାରିଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଟିଚର ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ବି ଚେଞ୍ଜ ହେବାର ଅଛି ଏବଂ କିଛି ଆପଣଙ୍କର ସରକାରଙ୍କ ଡିକ୍ଲାରେସନ୍ ବି ଆସିବାର ଅଛି। ସବୁ ଜିନିଷକୁ ଆମେ ଅପେକ୍ଷା କରିଛେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା କଟକ। ଚିଠି ରହିଛି ଆପଣଙ୍କର CRCC and teacher for 5 day residential training health awareness school program। ତ school nomination CRCC and teachers ପାଇଁ ଚିଠି ରହିଛି। ଏଇଟା ଆପଣ ଗୋଟେ ପର୍ଟିକୁଲାର ଜିଲ୍ଲାର, ସବୁ ଜିଲ୍ଲା ଉପରେ କିଛି ଇମ୍ପାକ୍ଟ ନାହିଁ। ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍, ଓଡ଼ିଶାରେ ମଧ୍ୟ ଫେବୃଆରୀ ହିଁ ବଜେଟ୍ ଆସିବାର ଅଛି, ପୂର୍ଣ୍ଣାଙ୍ଗ ବଜେଟ୍। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାର ଅଛି, ଓଡ଼ିଶା ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାର ଅଛି। ତ ଆମେ ଅପେକ୍ଷା କରିଛେ। ଏଠି ରାଜନୈତିକ ଗୋଟି ଚାଳନା, ତେଣୁ ସେମାନେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଜିନିଷ କରିବେ। ଚଳିତ ମାସ 31ରୁ ଅଧିବେଶନ ଆରମ୍ଭ ହେଉଛି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଦନରେ ଉଦ୍ବୋଧନ ଦେବେ ନିଜର ଏବଂ ନିଜର ଆପଣଙ୍କର ଯାହା ଅଭିଜ୍ଞତା ସମ୍ପର୍କରେ କହିବେ। ଆଣ୍ଡ ଓସେପା ପକ୍ଷରୁ କରାଯାଇଥିବା ଟ୍ୱିଟ୍, ଡିଓ ପୁରୀ ଭିଜିଟ୍ କରିଛନ୍ତି ବିଭିନ୍ନ ସ୍କୁଲ, ପୁରୀ ଜିଲ୍ଲାର 5T school. କଥା ହେଉଛି, ଆପଣମାନେ ସେଇ ସ୍କୁଲ ଭିଜିଟ୍ କରନ୍ତୁ ଯେଉଁ ସ୍କୁଲରେ ସିଙ୍ଗଲ ଟିଚର୍ ଅଛନ୍ତି। ସେ ପଢ଼ାଉଛନ୍ତି କିପରି, ସେ ମଧ୍ୟାହ୍ନ ଭୋଜନ କଥା ବୁଝୁଛନ୍ତି କିପରି, ସେ ଅନ୍ୟ ଫାଇଲ୍ ମେଣ୍ଟେନ୍ କରୁଛନ୍ତି କିପରି, ସେ ସମସ୍ୟା ବୁଝନ୍ତୁ, ତାର ସମାଧାନ କରନ୍ତୁ। ଯେଉଁ ସ୍କୁଲରେ ରୁମ୍ ନାହିଁ, ଗୋଟେ ରୁମ୍ ଅଛି, ପାଞ୍ଚଟା କ୍ଲାସ୍ ପିଲା ପଢ଼ୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଠି ଯାଆନ୍ତୁ, ତାଙ୍କ ସମସ୍ୟା ସମାଧାନ କରନ୍ତୁ। ଆପଣ ଆସିକି ସ୍ମାର୍ଟ ସ୍କୁଲରେ ଆପଣଙ୍କର ସ୍ମାର୍ଟ ପଣ ଦେଖେଇଲେ ହେବନି, କାହିଁକିନା ଶିକ୍ଷାର ସେତେବେଳେ ଉନ୍ନତି ହେଇପାରିବ ଯେତେବେଳେ ଉନ୍ନତ ସ୍କୁଲକୁ ଆପଣ ନ ଯାଇ ଅନୁନ୍ନତ ସ୍କୁଲକୁ ଯିବେ ଏବଂ ତା'ର ଇନଫ୍ରାଷ୍ଟ୍ରକ୍ଚର, ତା'ର ଆବଶ୍ୟକତା ଏସବୁ ପୂରଣ କରାଯିବ। ତ ନିଶ୍ଚିତ ଭାବରେ ସବୁ ବିଓ, ଡିଓ, ଶିକ୍ଷା ବିଭାଗ କର୍ମଚାରୀ ଯେଉଁମାନେ ବି ଆସୁଛନ୍ତି, ସମସ୍ତଙ୍କୁ ଏତିକି ଅନୁରୋଧ, ଆପଣ ଯେଉଁ ସ୍କୁଲ ଅନଡେଭଲପଡ, ଯେଉଁ ସ୍କୁଲରେ ବାତାବରଣ ନାହିଁ, ଯେଉଁ ସ୍କୁଲରେ ଶୈକ୍ଷିକ ସମ୍ବଳ ନାହିଁ, ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, ତାହା ପୂରଣ କରନ୍ତୁ, ସେଠିକି ଭିଜିଟ୍ କରନ୍ତୁ, ତାର ରିପୋର୍ଟ ସରକାରଙ୍କୁ ଦିଅନ୍ତୁ, ଲୋକଲୋଚନକୁ ତାର ରିପୋର୍ଟ ଆଣନ୍ତୁ, ଯାହାଫଳରେ ବାସ୍ତବିକ ଶିକ୍ଷାର ଉନ୍ନତି ହେଇପାରିବ। କେବଳ ଶିକ୍ଷକମାନଙ୍କୁ ଡରାଇ ଧମକେଇ ରଖିବା ପାଇଁ ଆମେ ଚାକଚକ୍ୟ ଭରା ସ୍କୁଲକୁ ଯିବା ଏବଂ ବାରମ୍ବାର ଭିଜିଟ୍ କରିବା, ମାଉଁସ ଭାତ ଖାଇବା, ଆସିବା, ଏଇଥିରେ ଆଜ୍ଞା ଶିକ୍ଷାର ଡେଭଲପ୍ ହେଇପାରିବ ନାହିଁ। ଯାହା ବି ହେଉ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।